Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜିକା ଆପଣଙ୍କୁ ମୁଇଁ ସୋୟାବିନ୍ ଚିଲି ସେୟାର କରମି। ମୋତେ ଯାହା ଲାଗୁଛି, ମୋର ବ୍ଲଗ୍ରେ ମୁଇଁ ସୋୟାବିନ୍ ଚିଲିଟା ସେୟାର ନୁହେଁ କରେ ବେଲେ ଆଜି ଫାର୍ଷ୍ଟ ଟାଇମ୍ ସେୟାର କରମି। ମୋତେ ଯାହା ଲାଗୁଛି, ବ୍ଲଗ୍ରେ ମୋତେ ସୋର୍ ଟିକେ ନାଇଁ ପଡ଼ବାର୍, କାହିଁକିନା ରେସିପି ତ ବହୁତଟେ ଦେଇଛି, ଆପଣମାନେ ଦେଖିଥିବେ। ଆଉ ଇନୁ ଦେଖୁନ୍, ଆମେ ବନାମା ଚିଲି। ଆଉ ଏଇଟା ଫାର୍ଷ୍ଟ ମୁଇଁ ରିଫାଇନ୍ ଅଏଲ୍ ଦେଇଦେମି। ରିଫାଇନ୍ ଅଏଲ୍ ଟିକେ ଗରମ ହେଇସାରିଲା ବାଦ ତାପରେ ମୁଇଁ ପିଆଜକେ ସବୁ ଲମ୍ବା ଲମ୍ବା କରି କାଟି ଦେଇଛେ। ସିମଲା ମିର୍ଚାକେ ବି ସେମ୍ ସେପ୍ ହେନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେ। ଫାର୍ଷ୍ଟ ଆମେ ପିଆଜକେ ଟିକେ ଭାଜିଦେମା। ଆଉ ଆପଣମାନଙ୍କୁ ମୁଇଁ କହିଦେଉଛେ, ମୁଇଁ ସୋୟାବିନ୍କେ ଟିକେ ଗରମ ପାନିରେ 5-10 ମିନିଟ୍ ଭିଜେଇକିନା ରଖିଥିଲି। ତାପରେ ଏକେ ଟିକେ ଥଣ୍ଡା ପାନିରେ ରଖିକିନା ମୁଇଁ କାଢ଼ି ଦେଇଥିଲି। ଆଉ ସେଥିରେ ଟିକେ ନୁନ୍ ଦେଇ ଦେଇଥିଲି, ବ୍ଲାକ୍ ପେପର୍ ଦେଇ ଦେଇଥିଲି ଆଉ ଟିକେ କଲର୍ ଗୁଣ୍ଡ ଦେଇ ଦେଇଥିଲି ଆଉ ତାର୍ ସାଙ୍ଗେ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଥିଲି। ଆଉ ମୁଇଁ ଭଲସେ ଫ୍ରାଏ କରିଦେଇଥିଲି, ଟିକେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ତେଲରେ ଛାନି ଦେଇଥିଲି। ଆଉ ଇନୁ ଦେଖୁନ୍, ମୁଇଁ ପିଆଜକେ ଟିକେ ଟିକେ ଭାଜି ସାରିଲିନ। ଆଉ ମୁଇଁ ଇନୁ ଅଦା ରସୁଣ ପେଷ୍ଟ ଚାହିଁଲେ ୟୁଜ୍ କରି ପାରିଥିତି, ଲେକିନ୍ ମୁଇଁ ଭାବିଲି କି ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଯେନ୍ ହେମାଦସ୍ତାରେ ମୁଇଁ ପୁରା କୁଟି ଦେଇଛେଁ, ସେଟାକେ ହିଁ ୟୁଜ୍ କର୍ମି, କୁଟା ମସଲାକେ ୟୁଜ୍ କର୍ମି, କାହିଁକିନା ଟେଷ୍ଟ ଭଲ୍ ଆସ୍ବା ବୋଲିକିନା ମୁଇଁ ୟୁଜ୍ କଲି କୁଟା ମସଲାକେ। ଆଉ ତାପରେ ଭଲସେ ମୁଇଁ ଛେଚି ଦେଇଥିଲି। ତାପରେ ଇନୁ ପକେଇଦେଲି। ଆଉ ଦେଖିପାରୁଥିବେ, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା। ବେଶୀ ମିର୍ଚା ପସନ୍ଦ ନାଇଁ ବୋଲେ ଗୋଟେ ମିର୍ଚା ନେଇଥିଲି। ତାପରେ ଆମେ ସିମଲା ମିର୍ଚାକେ ପକେଇଦେମା। ତାପରେ ସିମଲା ମିର୍ଚାକେ ବି ଭଲସେ ଭାଜିଦେମା। ଆଉ ମୁଇଁ ଆକ୍ଚୁଆଲି ଯେତେବେଲେ ସୋୟାବିନ୍କେ ମୁଇଁ ଛାନିଥିଲି, ଫ୍ରାଏ କରିଥିଲି, ସେଟା ମୁଇଁ ଭିଡ଼ିଓ କରବା ପୁରା ଭୁଲି ଯାଇଥିଲି, ନହେଲେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିତି। ତାପରେ ଏକେ ଦେଖୁ, ଇନୁ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଦେମି ଆଗରୁନୁ। ତ ସେ ସୋୟାବିନ୍ରେ ବି ନୁନ୍ ଟିକେ ଲାଗିଛି, ତ ଖାଲି ଏଇଟା ଚିଲିରେ ଯେନ୍ଟା ବନାମି, ସେଥିରେ ଯେତେ ନୁନ୍ ଲାଗବାର୍ କଥା ହେତେ ମୁଇଁ ନୁନ୍ ଦେଇଦେମି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି। ଆପଣମାନେ ଯଦି ଚିଲି ବନଉଛନ୍, ତ ଆପଣମାନେ ଚାଇନା ସଲ୍ଟ ବି ୟୁଜ୍ କରୁନ୍, କାହିଁକିନା ଚିଲି ହେଲା, ଚାଉମିନ୍ ହେଲା, ମଞ୍ଚୁରିଆନ୍ ହେଲା, ଚାଇନା ସଲ୍ଟଟା ବେଶୀ ଟେଷ୍ଟ ଆଏସି ଆଉ ଭଲ୍ ଲାଗ୍ସି ସେଟା। ଆପଣମାନେ ୟୁଜ୍ କରିବେ ଚାଇନା ସଲ୍ଟ। ଚିନି ବନଉଛେ, ଚିନି ବନାଲେ ୟା ଚାଉମିନ୍ ୟା ମଞ୍ଚୁରିଆନ୍ ବନାଲେ ଚାଇନା ସଲ୍ଟଟା ୟୁଜ୍ କରୁନ୍। ମୁଇଁ ଇନୁ ଦେଖୁନ୍, ଚାଇନା ସଲ୍ଟ ଏଇଟା ମାର୍କେଟରେ ଆଭେଲେବୁଲ୍ ମିଲି ଆଏସି। ମୁଇଁ ଇନୁ ଚାଇନା ସଲ୍ଟ ଦେଇଦେମି। ତାପରେ ମୁଇଁ ଭଲସେ ମିକ୍ସ କରିଦେମି। ଆଉ ମୋର୍ ସିମଲା ମିର୍ଚା ହେଲା କି ପିଆଜ ପୁରା ଦେଖୁନ୍, ପୁରା ଭଲସେ ଭାଜି ହେଇ ସାରିଲାନ। ଆଉ ମୁଇଁ ସୋୟାବିନ୍କେ ଗୁଟେ ସାଇଡ଼୍ ଛାନିକିନା ମୁଇଁ ରଖିଯାଇଥିଲି। ଆଉ ମୁଇଁ ହେତେବେଲେ ଭିଡ଼ିଓ କରବାର୍ ପୁରା ଭୁଲି ଯାଇଥିଲି କି ମୁଇଁ ବ୍ଲଗ୍ ବନାମି ବୋଲିକିନା, ରେସିପି ସେୟାର କରମି ବୋଲିକିନା। ଆଉ ଯେତେବେଲେ ମୁଇଁ ଚିଲି ବନାଲି, ହେଥିର୍ଲାଗି ମୋତେ ସୋର୍ ପଡ଼ଲା କି ମୁଇଁ ଭୁଲି ହିଁ ଯାଇଛେ ବନାବାର୍ ଲାଗି। ହେଥିର୍ଲାଗି ଆପଣଙ୍କୁ ମୁଇଁ ଭଏସ୍ରେ କହିଦଉଛେ, ଆପଣମାନେ ହେନ୍ତା କରିବେ। ଆଉ ଦେଖୁନ୍, ମୁଇଁ ଆଜି ଟିକେ ଚେକ୍ କରି ପକାଲି, ସିମଲା ମିର୍ଚା ପରଫେକ୍ଟଲି ହେଇଯାଇଥିଲା ନ ମୋର୍, ଫିର୍ ବି ଚେକ୍ କରିଦେଲି। ଆଉ ତାପରେ ଆମେ ଇନୁ ପକେଇଦେମା ସୋୟାବିନ୍କେ, ଯେନ୍ ମୁଇଁ ଫ୍ରାଏ କରିଥିଲି ସେଟା ପକେଇଦେମା ଆଉ ଭଲସେ ମିକ୍ସ କରିଦେମା। ଆଉ ମୁଇଁ ଇନୁ ଦେଖୁନ୍, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମୁଇଁ ଫ୍ରାଏ କରିଥିଲି, କଲର୍ ଗୁଣ୍ଡ ଦେଇଥିଲି ଆଉ ଭଲ୍ ବି ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆପଣମାନେ ରେସିପିଟା ଏନ୍ତା ବନାବେ। ଦେଖୁନ୍, ତାପରେ ସବୁଆଡ଼େ ମୁଇଁ ମିକ୍ସ କରିଦେମି। ଭଲସେ ମିକ୍ସ କରିସାରିଲା ବାଦ ମୁଇଁ ଇନୁ ତିନିଟା ସସ୍ ୟୁଜ୍ କରିଛେଁ। ତିନି ସସ୍ ୟୁଜ୍ କରିବେ ଆପଣମାନେ, ଚିଲି, ଟମାଟୋ ଆଉ ସୋୟା ସସ୍, ତିନି ସସ୍ ୟୁଜ୍ କର୍ମା। ତାପରେ ମୁଇଁ କର୍ଣ୍ଣଫ୍ଲୋର୍କେ ଟିକେ ପାନିରେ ଦେଇ ଦେଇଥିଲି ଆଉ ରଖିଦେଇଥିଲି। ଆଉ କର୍ଣ୍ଣଫ୍ଲୋର୍କେ ଦେବେ ବେଲେ ଆପଣମାନେ ଟିକେ ଗ୍ରେଭି ଆଏସି। ଆଉ ବେଲେ ଆପଣମାନେ ଟିକେ କର୍ଣ୍ଣଫ୍ଲୋର୍ରେ ପାନି ଟିକେ ବତୁରେଇକିନା ରଖିଦେଇଥିଲି ଜଷ୍ଟ ଟିକେ। ମୁଇଁ ଆସିନି କର୍ଣ୍ଣଫ୍ଲୋର୍କେ ପକେଇଦେମି। ତାପରେ ମୁଇଁ ଭଲସେ ମିକ୍ସ କରିଦେମି। ଆଉ ଆମ ଘରେ ଆକ୍ଚୁଆଲି ସସ୍ ଯେନ୍ଟା ଅନା ହେଇଥିଲା ନୂଆ, ସେଦିନ ଅନା ହେଇଥିଲା, ବେଲେ ଯେତେବେଲେ ୟୁଜ୍ କଲି ବେଲେ ଟିକେ ଚିଲି ସସ୍ ନାଇଁ ବାହାରିଲା, ବେଲେ ଟିକେ ଲେଟ୍ରେ ହିଁ ପଡ଼ଲା। ଏଇଟା ତ ସୋୟା ସସ୍ ଦେଇଦେଲି। ତାପରେ ଟମାଟୋ ସସ୍ ବି ଇଜିଲି ବାହାରିଗଲା ବୋଟଲ୍ରୁ, ଲେକିନ୍ ଚିଲି ସସ୍ ଟିକେ ନାଇଁ ବାହାରିଲା, ଟିକେ ଲେଟ୍ରେ ବାହାରିଲା। କାଁ କର୍ମା, ହେସି। ଆଉ ବହୁତ ଟେଷ୍ଟ ଲାଗୁଥିଲା, ଭଲ୍ ବି ଲାଗୁଥିଲା। ଆପଣମାନେ ଚିଲି ବନାବେ ତ ଏନ୍ତା ହିଁ ବନାବେ ସୋୟାବିନ୍ ଚିଲି। ଆଉ ତାପରେ ଏକେ ଦେଖୁନ୍, ମୁଇଁ ଚିଲି ସସ୍ ପକାମି ଆଜି, ବିଲକୁଲ ହିଁ ନାଇଁ ବାହାରସି, ବହୁତ ଲେଟ୍ରେ ବାହାରସି, ଇଗ୍ନୋର କରବେ। ଆଉ ଆପଣମାନଙ୍କୁ ଯଦି ଇ ରେସିପି କେନ୍ତା ଲାଗଲା, କେନ୍ତା ନାଇଁ ଟିକେ।
ଚିଲ୍ଲୀ ସସ୍ ନୂଆଟା ଅନା ହେଇଛି ତ ବୋଲେ ପଡ଼ୁ ନାଇଁ ଥାଏ, ବୋଲେ ହେଥିର୍ଲାଗି କାଁ କରିବି। ଏଇଟା ତାପରେ ମିକ୍ସ କରିଦେମା।
ତାପରେ କମେଣ୍ଟ ସେକ୍ସନରେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତାପରେ ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେମି ଆଉ ବହୁତ ହି ଭଲ୍ ଲାଗୁଥିଲା। ଆପଣମାନେ ବି ଚିଲି ବନଉନ୍ ଆଉ ଆପଣମାନେ ବି ଟେଷ୍ଟ କରୁନ୍। ଯଦି ଆପଣ ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ନୂଆ ନୂଆ ରେସିପି ଆନମି, ତାର ଆଗରୁ ଆପଣମାନେ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଆଉ ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି କରିଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ରେଡ଼ି ହେଇଗଲା ମୋର୍ ଚିଲି। ଆଉ ଆପଣଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ। ଆଉ ଫିର୍ ଦେଖମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆଉ ରେସିପି ଆନମି ନୂଆଟା, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।